ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମେ ବି ହେନ୍ତା ଭଲ ଅଛୁ। ଆଉ ମୋର୍ ଚେହେରା ଟିକେ ଫୁଲା ଫୁଲା ଲାଗୁଥିବ ଆପଣମାନଙ୍କୁ। ତ ଯେନ୍ ଗୁଲି ଖାଇଥିଲି ମୁଇଁ ଦେଖେଇକିରି, ସେଟା ଟିକେ ରିଆକ୍ସନ୍ କଲା ବେଲେ ଏଇଟା ଯାଉଛୁ ଆମେ ରାୟଗଡ଼। ଆଉ 7 ଦିନ ଯିବାର କଥାଟା 6 ଦିନ ଯାଉଛୁ। 5 ଦିନ ପଳେଇ ଯେତୁ ବୋଲେ 7 ଦିନିଆ ଥିଲା କିନି ବୋଲେ ସେଦିନ ଯାଇ ନା ହେଲା। ତ ଏଇଟା ଆର ଦିନ ସକାଳୁ ଯାଉଛୁ, କାହିଁ ଫେର୍ ଆମକୁ କାମ ଘର ଯିବାର ଅଛି। ତ ମୋତେ ଭଲ ନାଇଁ ଲାଗ୍ବା ବୋଲେ ତାର ବାପା ବି ଯାଇ ନାଇଁ ପାରନ୍ କି ମୁଇଁ ବି ଯାଇ ନାଇଁ ପାରେ। ବୋଲେ କାମ ଘରଟା ରହିଯିବା। ଆଉ ବସ୍ ଯିବ ବୋଲେ କେହି ନାଇଁ ଯାନ୍, ମଟର ନେବ ବୋଲେ ଜଣେ ଜଣେ ବାହାରବେ। ବୋଲେ ହେଥିର୍ଲାଗି ଦେଖେଇ ଆସୁଁ ଫାଷ୍ଟ, ତାରପରେ ଯିବାର ଡିସିଜନ୍ଟା ନେମା କହିଲୁ। ଆଉ ଏଇଟା ଆମେ ରାୟଗଡ଼ା ଆସି ଆଇଲୁନ। ତ ଦେଖେଇ ଦୁଖା ଦେଲୁ ଡକ୍ଟର ନ, ଗୋଲି ରିଆକ୍ସନ୍ କହିଲେ, ଗୋଲି ବଦଲେଇ କରି ଦେଲେ। ତାରପରେ ଏଇଟା 12:30 ବାଜିଥିଲା ନା, ସବୁ ଟେଷ୍ଟ କରାମୁ କହିକିରି ମୁଇଁ କିଛି ନାଇଁ ଖାଇଥାଇ। ତ ଟେଷ୍ଟ କରି ସାରିଲା ପରେ ଏଇଟା ନଡ଼ିଆ ପାଣି ଟିକେ ପିଇଲି। ଆଉ ତାରପରେ ଗଲୁ ଟିକେ ଗଲା, ଆଉ ଏଇଟା ଖାନା ଖାଇଗଲୁ। ତ ମୁଇଁ ସାଦା ଥାଲି ମଗେଇଥିଲି। ଆଉ ତାପରେ ଫେର୍ ଅଲଗା କାଁ କାଁଟା ଖାଇମି କହିଲେ, ତ ତାକର୍ ଲାଗି ଅଲଗା ଫେର୍ ମଗାଲି। ତ ଭାତ, ଦାଏଲ, ତରକାରୀ, ଆଚାର, ପିଆଜ, କାକେର ଦେଇଥିଲା। ବଢ଼ିଆ ସଫା ସଫେଇ ଥିଲା। ମୁଇଁ ନାଇଁ ଖାଏ ଭାତ କହୁଥିଲି, ମୋତେ ଏଇ ବର୍ଷା ମାସେ ଟିକେ ସଫା ନାଇଁ ଲାଗେ ବାହାରେ କିନି। ବୋଲେ ମୁଇଁ ଫଲ୍ ଫୁଲା କାଁ କାଁଟା ଖାଇଦେମି କହୁଥିଲି। ବୋଲେ ବେଲା କାଇଁ ଭାତ ନାଇଁ ଖାଇବୁ, ଚାଲ ବଢ଼ିଆ ଜାଗା ଦେଖିକିରି ସଫାସୁତୁରାଟା ନାଇଁ ଖାଇମା କହିଲି। ଏଇନା ଗୋଟେ ହୋଟେଲ୍ ନାଇଁ ଖାଇଲୁ, ପୁରା ସଫାସୁତୁରା ଥିଲା। ଟିକେ ବର୍ଷା ମାସେ ତକ ମାଛି କାଚିଲି ସଫା ନାଇଁ ଲାଗେ। ତ ଏଇଟା ପାଏନ୍ ଦେମୁ କହୁଥିଲେ ବୋଲେ ମୁଇଁ କହିଲି ବାହାରର ପାଏନ୍ ନାଇଁ ପିଉ, ତ ମୁଇଁ ପାଏନ୍ ଧରିକି ଯାଇଛେ କହିଲି। ଏଟା ପାଏନ୍ ବହରାଲି। ମୋତେ ବାହାରର ପାଏନ୍ ପୁରା ଏଇ ବର୍ଷା ମାସେ କେନ୍ତା କିନି ସବୁଆଡ଼େ ଟିକେ ପୁହୁର ପୁହୁର ଲାଗ୍ସି। ବେଲେ ନିଜର ହିସାବେ ଖାନା ପିନା କରି ନିଜେ ଧରିକି ଯିବାଟା ଭଲ୍ ଯେ ଦେହ ବି ଭଲ୍ ନାଇଁ ଆଉ ହେତ୍କି ସକାଲୁ କିନା ରେଡ଼ି କର, ଫେର୍ ଖାଲି ପେଟେ ଆଇଲୁ, ଫେର୍ ବ୍ଲଡ଼ ଟେଷ୍ଟ ମାନେ କରାମା କହିକିରି ବୋଲିକି ଏମିତି ପଲେଇ ଆଇଲୁ। ତ ବାହାରେ ଖାଇ ଖୁଆ ଦେମା ନା ଫଲ୍ ଫୁଲା ଖାଇମା ଭାବୁଥିଲୁ। ତାରପରେ ସଫାସୁତୁରା ଦେଖିଲୁ ଆଉ ଖାନା ଖାଇଦେଲୁ। ମୁଇଁ ନାଇଁ ଖାଇ ଭାବୁଥିଲି, ତାପରେ ଖାଇ ଖାଲି। ଆଉ ଏଇଟା ରିପୋର୍ଟକେ ଚେକ୍ କରାଲୁ। ଆଉ ଯେତ୍କି ରିପୋର୍ଟ ଆସିଲା କିନି, ବ୍ଲଡ଼ ରିପୋର୍ଟ ମାନେ ନର୍ମାଲ୍ ଥିଲା। ଆଉ ବାକି ଯେନ୍ ଯୋଉଟା ଥିଲା ସେଟା ଆର ଦିନ ଦେବା କହିଲେ। ବେଲେ ଆର ଦିନ ତ ଯେଇ ନାହିଁ, କାହିଁ କାମ କରିବା ଲାଗି ଫେର୍ ଗିନା କିନା ଲାଗ୍ବା, କଥାବାର୍ତ୍ତା ହେମୁ, କେ କେ ଯିମୁ, କେନ୍ତା କର୍ମୁଟା। ବେଲେ ହେଥିର୍ଲାଗି ଆଉ ଯେଇ ନାହିଁ କହିଲୁ। ଆଉ ମୋର୍ ବଡ଼ ମା ଝିଟେ ଅଛି, ତାହାକେ ରିପୋର୍ଟଟା ଆନିଦେବୁ କହିଛୁଁ ଆଉ ହ୍ୱାଟ୍ସଅପ୍ କରିଦେବୁ କହିଛୁଁ, ଯେନ୍ ଦେଖେଇକିରି ଉଷ ଉଷା ଯେନ୍ ଲାଗ୍ବା ଆମେ ଘିନି ପକାମୁନ କହିଛୁଁ। ଆଉ ଏଇଟା ମାହି କେନା ନେଇଥିକିନି ଦୁଇ ଲୋକ ଯାଇଥିଲୁ। ବୋଲେ ମାହି ନାଇଁ ଥିବା ଗୋଟେ ଟେନସନ୍ ଆଇଲୁ କି ଇଟା ତାର ବାପାକେ ରଗଡ଼ୁଛେ ଆଉ କହୁଛେ ଚାଲ ଘିନିଦେବା ବୋଲି, ମୋତେ ନା ନେଇଥି ତୁମେ କହୁଛେ। ଆଉ ସେଦିନ ଥକିକିରି ଆଇଲୁ, ଭଲ ବି ନାଇଁ ଲାଗୁଥିଲା, ଭିଡ଼ିଓ ନା କରିନି। ଆର ଦିନ ଟିକେ ଭିଡ଼ିଓ କରିଛି। ଏଇଟା ସିଧା ମୋର୍ ଭାଇ ବାବା ଯାଇଥିଲେ କାମ ଘର, ମୋର୍ ମାମୁଁ ଘରକେ। ମୋର୍ ମାମୁଁର ପୁଅ ଖରାପ ହେଇଗଲା ଯେ ଆମେ ନାଇଁ ଯାଇନ। ମୋତେ ଭଲ୍ ବି ନାଇଁ ଲାଗୁଥି ଆଉ ଧ୍ୟାନ ବି ନାଇଁ ଦିଅନି। ଲୋକର୍ ମା ଘରେ କାଣା ହେଇଥିବା କେନ୍ କାମ ବେଲେ ଯିବାର ମନ ନେଇ, ଆଉ ଯିବ ବେଲେ ବି କାହାରି ମନରେ ପରଚା ନଥାଏ। ତ କାଁ କର୍ମା, ଦୁନିଆ ହେନ୍ତେ ହିଁ ହେସି। ବହର୍ ମା ଘରର କାମଟା କାମ ନୁହେଁ, ନିଜର ଘରର କାମଟା କାମ ନୁହେଁ। ତା ଘରେ କାମ ହେଲେ 8 ଦିନ ଆଗରୁ ତିଆରି କରୁଥିବେ, ଏ ଲୋକର୍ ମା ଘରେ ହେଲେ ନା ବି ନାଇଁ ପକାନ୍। ତ ଏଇଟା କୃଷ୍ଣା, ମାହି, ମେଘା ସବେ ଖେଲୁଥିଲେ। ଆଉ ଏଇଟା ମୋର୍ ମା ଆସିଗଲା ଜୁଗବାର୍ ଲାଗି। ଆମେ କାମ ଘର ଯାଇଥିଲୁ ବେଲେ ମୋର୍ ମା ଜୁଗି ହେଇତା। ଏଇଟା ମେଘା ଆଉ ମୋର୍ ଶାଶୁ ଥିଲେ ବେଲେ ମୋର୍ ଶାଶୁ ଛୁଆଟା କର୍ ସାଙ୍ଗେ ଛାଡ଼ିଯିବ ମୋତେ, ମୁଇଁ କେନ୍ତା କର୍ମି କହିଲି। ବେଲେ ମୋର୍ ମାକେ ଏଇଟା ଜୁଗବାର୍ ଲାଗି ଡକା ହେଇଛେ। ତ ଏଇଟା ତିନି ଲୋକ ମୁଢ଼ି ଖାଉଛନ୍ ଆଚାର ତେନ୍ତୁଲା ସାନିକିରି। ଆଉ ଏଇଟା ସିଧା ଆର ଦିନ ସକାଳର ଭିଡ଼ିଓ ଏ। ମେଘା ଏଇଟା କଲର୍ କରୁଥିଲା। ଆର ଦିନ ସକାଳ ବେଲେ କାଣା, ଆଜ୍ ସକାଳର ଭିଡ଼ିଓ ଏଇଟା, ଆଜ୍ ଫ୍ରେଶ୍ ଭିଡ଼ିଓ ଏଇଟା। ଆଉ ଆଜକା ଏଇଟା ମେଘା ସକାଳୁ କଲର୍ କରୁଥିଲା। ଆଉ ଆଜ୍ ହଉଛେ ଦିନ ମଙ୍ଗଳବାର ଆଉ 25 ଜୁଲାଇ। ଏଟା ମୋର୍ ଶାଶୁକେ ନାସ୍ତା ନୁସ୍ତି ଦେଇକିରି ଆଇଲି ମୁଇଁ। ଆଉ ଏଇଟା ଦୁଇ ଶାଶୁ ଜୁଆଇଁ ନାସ୍ତା କରୁଥିଲେ। ମୁଇଁ ଗଦାବୁଡ଼ା ନାଇଁ କରିଦେଇନ, ମାହିକେ ବଟେଇ ଦେଲି। ଆଉ ତାକୁ ନାସ୍ତା ପତର ଦେଇଦେସି ଆଉ ତାରପରେ ଗାଧମି କହିଲି। ମୋର୍ ମା ଏଇଟା କହିଲା, ମେଘାକେ ଯେତ୍କି କଲର୍ କରିବୁ କର, ତାରପରେ ମୁଇଁ କରିଦେମି କହିଲା। ତାରପରେ ମୋର୍ ମା ସବୁ ଚକେଲ ଚୁକୁରାଟା ବନେଇଦେଲା ଆଉ ମୋର୍ ମା ଫେର୍ କଲର୍ କରି ଲାଗଲା ଟାଟ୍କେ। କେତେ ଦିନ କର୍ମୁ କର୍ମୁ କହୁଛନ୍, ଯେନ୍ କାମ୍ ରହିଯାଏସି ରହିଯାଏସି। ଦେଖ, ମୁଇଁ ଚୁନା ଚୁନି ମାରଲି ଆଉ କାମ ଘର ଗଲୁ, ଫେର୍ ଦେଖି ଗଲୁ ଗଇଁକେ। ତାରପରେ ଏଇଟା କାମ ଘର ଯିମୁ, ଫେର୍ ମୋତେ ଭଲ୍ ନାଇଁ ଲାଗ୍ଲା, ପଡ଼ି ହେଲି ବୋଲେ ରାୟଗଡ଼ ଦୁଇଥର ଗଲୁ। ଏନ୍ତା ହେଇକିରି ସବୁ କାମ୍ ରହିଗଲାନ, ନହେଲେ କେତେ କାମ୍ ସରିଯାଇଥାନା। ରନ୍ଧା ଘର ଟିକେ ଖାଲି ଚେଞ୍ଜ କରିଛେ, ନହେଲେ କିଛି କରି ନି ହେଇପାରେ। ଚେଞ୍ଜ କଲା ବେଲେ ପଡ଼ି ହେଲି କିନି ବେଲେ ଏଇଟା ସବୁ ରହିଗଲା ବାକି କାମଟା। କେତେ କାମ ମୋତେ ବାକି ଥିଲା ବେଲେ ଏଥର କିନି ସିଢ଼ି ଚଢ଼ିକିରି କାମ କରବାକେ ବି ଡର ଲାଗୁଛେ। ବେଲେ ମୋର୍ ମା ଏଇଟା ମେଘାକେ ଜୁଗବା, ମେଘା ଆଉ ମୋର୍ ଶାଶୁକେ କହ ଆମେ ଯିମୁ କାମ ଘର ବେଲେ କାଲି ଯୁଆ ହେବା। ଏଇଟା ବାରିଗଡ଼ା କାମ ଘର। ମୋର୍ ଦେଢ଼ ଶାଶୁର ଯେନ୍ ହଜବେଣ୍ଡ ଖରାପ ହେଇଗଲେ ବେଲେ ଲାଷ୍ଟ କହ ନାନୀ ଭଞ୍ଜା ଗଇଁ ସବୁ ସରିଗଲେ ବାଞ୍ଜି କାଲି ଏଇଟା ତାକର୍ ଶାଶୁ ଘରକେ ପଲାବେ। ଏଇଟା କାମ ଘର ସରିଲେ ବେଲେ ବାରିଗଲା ଛିନା ହେଇଗଲା ଏଥର। ତାକର୍ ଦିଅର୍ ଦେରେନ୍ ଅଛନ୍, ସେମାନେ ବି ମାନସନ୍ ଯେ ନିଜର୍ ଦେଢ଼ ଶାଶୁ ଥିଲେ ଗୋଟେ ଅଲଗା ନୁହେଁ, କେନ୍ କାମ ପଡ଼ଲେ ଯାଇ ହେବା ତାକର୍ ଘରକେ ବି। ବାକି ଟିକେ ଅଡ଼ ନ ଲାଗ୍ବା କହ, ନାନୀ ନାଇନ ବୋଲେ ଟିକେ ଯିବ ବୋଲେ ମେଲା ମେଲା ନ ଲାଗ୍ବା। ସେଥିର୍ଲାଗି ଯେ ବାଟ୍ ଦେଖୁଥାନ୍, ଯେନ୍ତା ହେଲେ ଅଲଗା ଏ ନାନୀ ବହେନ୍ ଥିବାଟା ଗୁଟେ। ଆଉ ମାନସନ୍ ସେ ନାନୀମାନେ ବି, ତାକର୍ ଦେରେନ୍ ମାନେ ବି ନାନୀ ଯେନ୍ତା ମାନସନ୍ ଏମାନେ ବି ମାନସନ୍। ବାକି ଏ ଲୋକ ଟିକେ ଅଲଗା ଲାଗ୍ବା କହ।
ବେଲେ ସରିଗଲା ବାରିଗୁଡ଼ା, ଛିନା ହେଇଗଲା ଘରଟା। ଖାଲି ତାକର୍ ଦିଅର୍ ଦେରେନ୍ ଗୁଟେ ଥିବେ, ଆଉ ତାକର୍ ଛୁଆ ପିଲା ଫେର୍ ନାଇନ। ଆଉ ଏମାନେ ମାଇ ପିଲା ଯାଉଥାନ୍ ଆଉଥାନ୍ ରହୁଥାନ୍ ଝାରସୁଗୁଡ଼ାନୁ ବି ଥିଲେ ବେଲେ। ଆଉ ଗଇଁ ଏତେ ଜଲ୍ଦି ଖରାପ ହେଇଯିବ ବେଲେ ଆମେ ଜାନି ବି ନାଇଁ ଥାଇ କହ। ତ କାଲ୍କା ଆସ୍ବା କାମ କରିଆ ଭିଡ଼ିଓ ଯିମୁ। ଆଉ ହେଇପାରବା ବେଲେ କାଲି ଦେମି, ନହେଲେ ପରଦିନ ଦେମି। ମୁଇଁ ଭଲସେ ଭିଡ଼ିଓ ବି କରି ନାଇଁ ପାରବାର୍, ଭଲ୍ ନାଇଁ ଲାଗ୍ବାର୍ କିନି ଏଇଟା। ଆଉ ଏଇଟା ରନ୍ଧାବଢ଼ା ଭିଡ଼ିଓ ବି ନା କରି ସିଧା ଖାନା ଭିଡ଼ିଓ କଲି। ଆଉ ଜଣେ କହୁଥିଲେ ତମର୍ ମାନ ଖଣ୍ଡେ ନ କପଟା ଅଛି କେଁ ବୋଲିକିରି, ବେଲେ ଦେଖୁନ୍, ଅଛି ମୋର୍ ମାନ କପଟା। ବାକି ପାଖ ହେ ମୋର୍ ଶାଶୁଘର କହିକି ଯେନ୍ଟା ହେଲେ ମୋର୍ ମା ଗୋଟେ ପିନ୍ଧିକିରି ପଲେଇ ଆସି ବେଲେ ପ୍ରାୟ କରି ଯେନ୍ଟା ପିନ୍ଧୁଥିସି ବି ପିନ୍ଧାଟା ବି ପିନ୍ଧିକିରି ପଲେଇ ଆସି। ବେଲେ ଜଣେ କହୁଥିଲେ ତମର୍ ମାନ ହେଇ ଶାଗୁଆ କପଟା ଖଣ୍ଡେ ନ ଅଛି କେଁ, ଯେବେ ହେଲେ ହେଇଟା ପିନ୍ଧିକିରି ଆସନ୍ କହିକିରି, ହେଲେ ପାଖ ହେ କହିକିରି ହେତେ ତାର୍ ମାନେ ପିନ୍ଧି ଉଡ଼ିକିରି ଆସ୍ବାର୍କେ ଧ୍ୟାନ ନା ଦିଅନ୍। ଯେନ୍ଟା ପିନ୍ଧା ଉଢ଼ା କରୁଥିସନ୍ ସେଥି ବି ପଲେଇ ଆସନ୍। ଆଉ ଜରୁରୀ କାମ ଥିଲେ ଯାକର ଆସନ୍ ମୋର୍ ମା ଘରେ। ଇଟା ଜୁଗି ନେବାର୍ ଲାଗି ମୋର୍ ମା ଆଇଛେ, ନହେଲେ ବ୍ୟାଙ୍କ ଫ୍ୟାଙ୍କ କି କିଛି ଏନ୍ତା ଖାସ୍ ବଜାର ଫଜାର ଥିଲେ ଆଏସନ୍। କାଏଁ ପାସେ ଆଏ କିନି ସବୁ ବଜାର ଫଜାର ଇଚେ ନ ମୋର୍ ଶାଶୁ ଘରେ ନ। ବେଲେ ବଜାର ଫଜାର କରି ଆଇଲେ ଆଏସନ୍ କି ଜରୁରୀ ଥି, କି ବ୍ୟାଙ୍କ ଫ୍ୟାଙ୍କ କାମ ହେଲେ ଆଏସନ୍, କି ଇଟା ଆମର୍ ଘରେ କେହି ନାଇଁ ଥି ବୋଲେ ଜୁଗି ଜୁଗା ଆଏସନ୍। ମୋର୍ ଶାଶୁ ଡରୁଛନ୍ କିନି, ଛୁଆଟାକର୍ ସାଙ୍ଗେ ମତେ ଛାଡ଼ିଯିବ, କିଛି ଲାଗଲେ କେନ୍ତା ହେବା କହିକିରି। ବେଲେ ଏଟା ମୋର୍ ଶାଶୁ ହେନ୍ତା କହିଲେ ବେଲେ ମୋର୍ ମା'କେ ଡକା ହେଇଛି। ଆଉ ମୋର୍ ମା ବାକି ଯେନ୍ କାମ୍ ପଡ଼ଲେ ଆଏସନ୍। ବାକି ଇନି ଲୋକ୍ କିନି ଚାଇନାରେ ଇଜ୍ଜତ ନା କରନ୍, ଯାହା ଦେଖ୍ସି ମୁଇଁ ଯେ ବହର୍ ମା ଘରର୍ ଲୋକ କିନି ଇଜ୍ଜତ ନା ଦିଅନ୍। ଭଲ୍ କଥା କହିଲେ ଖରାପ୍ ଲାଗ୍ସି, କାଁ କରବ। ବେଲେ ମା ବୁଆକେ ଡାକିଥିବ ବେଲେ ବି ହେନ୍ତାଟା ଭଲ୍ ନାଇଁ ଲାଗେ କିନି, ବେଇଜ୍ଜତି ହେଲେ ମା ବୁଆର। ଝିଅର୍ ମା ଘରେ କିନି, ସରି, ବହର୍ ମା ଘରର୍ ଲୋକ୍ ଆଇଲେ କିନି ଶାଶ୍ ଘରେ ମାଏନ୍ ନାଇଁ ଥାଏ, ସତ୍ ଏ କହେସନ୍। ଆଉ ଫେର୍ ବଡ଼େ ବଡ଼େ କଥା କହେସନ୍, ଆଏଲା ରେ ମେଝିର ଭାଇ ମାରରେ କୁକୁଡ଼ା ମାଇ, ଆଏଲା ରେ ଅଂରାର ଭାଇ ଘରେ ଅଡିୟା ନାଇଁ କହେସନ୍। ମରିଯିବ। ଯେନ୍ ଯେନ୍ ଡାଇଲଗ୍ ମାନେ ଶୁନବ କିନି ପୁରା ମୁଡ଼୍ ଖରାପ୍ ହେଇଯାଏସି ଦେଖ୍ଲା ବେଲେ। କିଛି ନାଇଁ, ଆମର୍ ଘର୍ ମାନେ ତ ଆସିକି ରହନ୍ ବି ନାଇଁ। ଆଉ ଡାଇଲଗ୍ ମାନେ ଶୁନବ ବେଲେ ପୁରା ମୁଡ଼୍ ଖରାପ୍ ହେଇଯିବା। ପୁରୁଣା ଲୋକର୍ କଥା କାନେ ନା ଧରବାର୍ କଥା କହେସନ୍, ବାକି ଶୁନଲେ କାଁ କରବ, ମୁଡ଼୍ ଖରାପ୍ ଲାଗ୍ସି। ମୁଇଁ କାହାରି ନାଁ ନା ଧରବାର୍, ଆଉ ଏଥି କିଏ ଖରାପ୍ କମେଣ୍ଟ ନା କରବେ, ଭଲ୍ ନାଇଁ ଲାଗେ। ଯେନ୍ଟା କିନି ଆମର୍ ହଉଛେ, ଯେନ୍ଟା ବ୍ଲଗ୍ ଏ, ଯେନ୍ଟା ବ୍ୟତୀତ ହଉଛେ ସେ କଥା କୁହାଯାଉଛେ। ବାକି ଆମେ କାହାକେ ଖରାପ ମତଲବ ବାହାର କରିକି କମେଣ୍ଟ କରବେ ବୋଲିକିରି ମୁଇଁ ପୁରା ସାଫ ମନା କରୁଛେଁ। ଭଲ୍ ବି ନାଇଁ ଲାଗେ ହେନ୍ତାଟା। ଆଉ ଯେନ୍ଟା ଆମର୍ ବ୍ଲଗ୍ ଏ, ଯେନ୍ଟା ରିଅଲ୍ ଥି ଆମର୍ ରିଅଲ୍ ଲାଇଫ୍ ଥି ହଉଛେ ସେଟା ହିଁ କହୁଛୁଁ। ତ ଚାଲୁନ୍ ଭିଡ଼ିଓ କେ ଏଣ୍ଡ କର୍ମା। ଲାଇକ୍, ସେୟାର, କମେଣ୍ଟ କରବେ। ଯେନ୍ମାନେ ଆମର୍ ଚ୍ୟାନେଲ୍ ଥି ନୂଆ ସବସ୍କ୍ରାଇବ୍ କରିନେବେ। ତ ଡେଲି ଏନ୍ତା ଭିଡ଼ିଓ କେ ଦେଖୁଥିବେ। ଆଉ କାଲ୍ ଆସ୍ବା ବାରିଗୁଡ଼ା ଆଡ଼ର୍ ଭିଡ଼ିଓ, ଆଉ ଗଇଁର କାମ ଘରେ କେତେ ଲୋକ୍ ଆଇଲେ, କେନା କେନା କର୍ଲେ, ଯେତ୍କି ହେଇପାରବା ଦେଖାମୁ। ଆଉ କାଲ୍ ଯାଇକିରି କାଲ୍ ଭାଗି ଆମୁ ଭାବୁଛୁଁ। ଫେର୍ ଯଦି ରହେବାକେ ପଡ଼ବା ବେଲେ କହି ନାଇଁ କାଣା ହେବା ଯେ 12 ନମ୍ବର ଦିନେ ରହିକି 13 ନମ୍ବର ଦିନେ ନା ଆସନ୍ ତ କହୁଛନ୍। ବେଲେ କାଲିରଟା କାଲ୍ ନ ସରି ମିଲବା। ଆଉ ମାହିଟା ପଢ଼ିକିରି ଆସିଗଲା, ସମସ୍ତେ ଖାଉଥିଲେ। ଆଉ ଆଜ୍ ଜଲ୍ଦି ଉସରିକିରି ବି ଖାଇଲେ, କାଏଁଯେ ମୋର୍ ମା ଘର୍ ମାନେ ଜଲ୍ଦି ଖାଏସନ୍ ବି କହ। ଆଉ ଜଲ୍ଦି ରନ୍ଧା ରନ୍ଧି ସରିଗଲା। ବେଲେ ମାହି ଆଇବାର୍ କେ ଆମେ ନା ଖାଇଥୁ, ନହେଲେ 2-2:30 ବାଜ୍ସି। ବେଲେ ଆଜ୍ ଗାଁ ଯିବାର୍ ଥିଲା କିନି, ଗାଁଟି ଯିବ ଆଉ ଗାଁ ଯିବାର୍ ଥିବା ନା ଯିବ ବେଲେ ଗୁଟେ ଅଡ଼୍ ଲାଗ୍ସି। ବେଲେ ହେଥିର୍ଲାଗି କିଛି ତାର୍ ବାପା ବୁକିଂ ସୁକିଂ ବି କ୍ୟାନସେଲ୍ କରିଥିଲେ, କିଛି ବୁକିଂ ସୁକିଂ ବି ନାଇଁ ଥି। ସେ ବେଲେ ଇଆଡ଼୍ ସିଆଡ଼୍ ହଉଥିଲେ। ବେଲେ ଗାଧେଇ ବୁଡ଼ିକିରି ଖାଇ ପିଇ ନିଅ ଜଲ୍ଦି ଜଲ୍ଦି କହିଲୁ। ଆଉ ଯିବାର୍ ତ କାଲି ସକାଲୁ ଅଛି। ବାକି ଆଜ୍ ଗୁନ୍ଦଲି ଗୁନ୍ଦଲା ହେଇକିରି ଏନ୍ତେ ରହିଗଲା। ସେ ଗାଡ଼ି ଫାଡ଼ି ପୁରା ସବୁ ରେଡ଼ି କରିଦେଲେ କାଏଲ୍ନୁ। ଆଜ୍ ଝୁରଝୁରାନୁ ଆମେ ଯାଇଥିନୁ, ଏତେବେଲେ ବାରିଗୁଡ଼ା ଥିତୁ। ବେଲେ କାଁ କରବ, ତାର୍ ମାନେ ସବୁଥିରେ ଟାଇମ୍ ଫିକ୍ସ ହେଇଛେ, କେନ୍ ଦିନେ କାହିଁ ଯିବ, କେନ୍ ଦିନେ କାଣା ହେବା, ସବୁଥିରେ ତୟ ହେଇଥିସି ଟାଇମ୍। ତ ଚାଲୁନ୍, ବେଶୀ କଥାବାର୍ତ୍ତା ନା ହଉ, ଭିଡ଼ିଓକେ ଏଣ୍ଡ କରୁଛି। ରହିଲି, କାଲ୍ ଦେଖା ହେବା ଗାଁ ଯୁଆ ଭିଡ଼ିଓ, କାମ ଘର ଯୁଆ ଭିଡ଼ିଓ ଥି। ମେଘା ଘର ଯୁଆ ଏଇଟା ଠିକ୍ ଟାଇମ୍କେ ମେଘା ଆମର୍ ଥିସି। ତ ରହିଲି, ଜୁହାର।